ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସମସ୍ତେ ଆହାର କେନ୍ଦ୍ରରେ ଖାଇବା ପାଇଁ ଲାଇନ୍ କରି ଠିଆ ହେଇଛନ୍ତି। ମୁଁ ବି ଲାଇନ୍ କରି ଠିଆ ହେଇଛି। ଏପଟେ ଦେଖନ୍ତୁ, ଅଲରେଡ଼ି ସେ ଡାଇନିଂ ଭିତରେ ସମସ୍ତେ ଠିଆ ହେଇଛନ୍ତି ଧାଡ଼ି କରିକିରି। ଯାଉଛି ନାହିଁ ତ ଭାତ, ଡାଲମା, ଆଚାର। ଡାଲମାର ସବୁ ପରିବା ପଡ଼ି ଡାଲମା ହେଇଛି।
ହଁ, ରେଡ଼ି।
କହୁଛୁ। ପଣସ କଟା।
ସବୁ ପଡ଼ୁଛି। ଆଉ ଭାତ ଖାଇବ ଏକାଥରେ, ଏତିକି ଭାତ ଖାଇପାରିବୁ।
ଡାଲି ଆଉ ଦିଅ। ଖାଇବାଟା କିନ୍ତୁ ମସ୍ତ ହେଇଛି। ଜୀବନରେ ପ୍ରଥମ ଥର ଖାଇଲି ଆହାର କେନ୍ଦ୍ରରେ 5 ଟଙ୍କାରେ। ହଁ, ମସ୍ତ ହେଇଛି।
ଜୟ ନବୀନ ସରକାର।
ଜୟ ନବୀନ ସରକାର। ବରମୁଣ୍ଡା ବସଷ୍ଟାଣ୍ଡରେ ବ୍ୟବସ୍ଥା କିନ୍ତୁ ବଢ଼ିଆ ହେଇଛି। ଯାତ୍ରୀମାନେ ଆସିବେ, ପୁରା ସମ୍ପୂର୍ଣ୍ଣ ଏସି, ସେଣ୍ଟ୍ରାଲ ଏସି ଲାଗିଛି।
ଆଉ ତୁମ ଦର୍ଶକମାନଙ୍କୁ ଥରେ ନିମନ୍ତ୍ରଣ କର, ବରମୁଣ୍ଡାରେ ଆସି ଖାଇକି ଯିବେ।
ସବୁ ସବସ୍କ୍ରାଇବର ମାନେ ଆସନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ ବୁଲନ୍ତୁ, 5 ଟଙ୍କିଆ ଆହାର କେନ୍ଦ୍ର ଖାଇକି ଯାଆନ୍ତୁ। ହେଉଛି ଡାଲମାରେ ସବୁ ପ୍ରକାର ପରିବା ପଡ଼ି ଡାଲମା ହେଇଛି। ଆଉ ଗୋଟିଏ ଡାଲମାରେ ଆଚାର ଖାଇବେ।
କଲରାକୁ ଛାଡ଼ି ସବୁ ପ୍ରକାର ପରିବା ପଡ଼ୁଛି। ମାଟି ଆଳୁ, ସାରୁ, ବନ୍ତଳ କଦଳୀ, ମୂଳା ସବୁ।
ଆଚାର, ଭାତ ବି ଯେତିକି ଦେଉଛନ୍ତି ଏକାଥରେ ସମ୍ପୂର୍ଣ୍ଣ ସଫିସିଏଣ୍ଟ ହେବ, ଆଉ ଦ୍ୱିତୀୟ ଥର ନାହିଁ ଚାନ୍ସ। ଡ୍ୟୁଟି ସରିଲା ପରେ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଭାବିଲି ଆଜି ଟିକେ ବରମୁଣ୍ଡା ବସଷ୍ଟାଣ୍ଡ ବୁଲିବା, ଟିକେ 5 ଟଙ୍କିଆ ଆହାର କେନ୍ଦ୍ର ଖାଇବା। କେବେ ଖାଇନଥିଲି, ପ୍ରଥମ ଥର ଆଜି। ବଢ଼ିଆ ହେଇଛି, ନମ୍ବର 1। କେତେ ସୁନ୍ଦର ଲାଗୁଛି। ଏଠି 500 ଲୋକ ଖାଇବେ ପର ଡେ।
ଦିନରେ 1000, ରାତିରେ 500।
500 ଗଲା ପରେ କୁପନ୍ ବନ୍ଦ। ଏତେ ଗରିବ ଲୋକ ଖାଉଛନ୍ତି ସବୁଦିନ, ଶାନ୍ତିରେ ଖାଉଛନ୍ତି, ଶୋଉଛନ୍ତି। ସିକ୍ୟୁରିଟି ଭାଇମାନେ ବଢ଼ିଆ ଡ୍ୟୁଟି କରୁଛନ୍ତି, ଲୋକ ହେଲ୍ପ କରୁଛନ୍ତି।
ପାର୍କିଂ ବି ବହୁତ ସୁବିଧା ଅଛି।
ପାର୍କିଂ ସୁବିଧା ଅଛି, ମେଡ଼ିକାଲ ଫାସିଲିଟି ଅଛି ଏଥିରେ। ଗୋଟେ କ୍ଲିନିକ୍ ହେଇଛି ଆମିର ହସ୍ପିଟାଲ ତରଫରୁ।
8 ମିନିଟ୍। 8 ମିନିଟ୍।
ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। କ୍ଲୋଜ୍ କରିଦିଅ।